ଆଉ ଗୋଟିଏ ଦିନ ପରେ 26 ଗୋଟି ୱାର୍ଡରେ ପୌର ନିର୍ବାଚନ। ପ୍ରତ୍ୟେକ ୱାର୍ଡମାନଙ୍କରେ ପ୍ରଚାର ପ୍ରସାର ଜୋରଦାର ଭାବେ ଚାଲିଥିବା ବେଳେ ଆଜି 16 ନମ୍ବର ୱାର୍ଡରେ ସ୍ୱାଧୀନ ପ୍ରାର୍ଥୀ ଭାବେ ଶିବାନନ୍ଦ ନାୟକ ଶକ୍ତି ପ୍ରଦର୍ଶନ ନିମନ୍ତେ ବ୍ୟାପକ ବାଇକ୍ ରାଲି ସହିତ ଶତାଧିକ ମହିଳା ଏବଂ ଯୁବକ ରଙ୍ଗୀନ ଛତା ଧରି ପଦଯାତ୍ରାରେ ବିପୁଳ ପରିମାଣରେ ପ୍ରାର୍ଥୀଙ୍କୁ କର୍ମୀମାନେ ସମର୍ଥନ କରୁଥିବାର ଦେଖିବାକୁ ମିଳିଥିଲା। ଶିବାନନ୍ଦ ନାୟକ ପ୍ରଥମେ ବିଜୁ ଜନତା ଦଳରେ ଦୀର୍ଘ ଦିନରୁ ରହି ଆସୁଥିଲେ ହେଁ ପରେ ଟିକେଟ୍ ନ ପାଇବାରୁ ଅସନ୍ତୁଷ୍ଟ ସ୍ୱାଧୀନ ପ୍ରାର୍ଥୀ ଭାବରେ ନିଜର ନିର୍ବାଚନୀ ପ୍ରଚାର ଜୋରଦାର ଭାବେ କରୁଥିବାର ଦେଖିବାକୁ ମିଳିଛି। ତେବେ ଏହି ପଦଯାତ୍ରାରେ ପଞ୍ଚାନନ ନାୟକ, ଦିଲୀପ ନାୟକ, ଅଭିଜିତ ନାୟକ, ଜଗଜିତ ନାୟକ, ସୁଭାଶିଷ ନାୟକ, ସତ୍ୟଜିତ ପରିଡ଼ା ପ୍ରମୁଖ ଶତାଧିକ କର୍ମୀ ଯୋଗ ଦେଇଥିଲେ।
ୱାର୍ଡ଼ର ମୁଁ କର୍ମକର୍ତ୍ତା ଥିଲି, ଜଣେ ବିଜେଡ଼ିର ପୁରୁଣା କର୍ମକର୍ତ୍ତା, ବିଜେଡ଼ି ପାଇଁ କାର୍ଯ୍ୟ କରୁଥିଲି। ବିଗତ ଦିନରେ ମୁଁ ବିଜେଡ଼ିରେ ପ୍ରାର୍ଥୀ ହେଇଥିଲି, ମାତ୍ର 30 ଖଣ୍ଡ ଭୋଟ। ଯୁବ ସଂଗଠକ, ଯୁବକ, ଯେଉଁ ୟଙ୍ଗ ପିଲା ସମସ୍ତଙ୍କ ପାଇଁ କାମ କରୁଛି, ସମସ୍ତଙ୍କ ସହିତ ଇନଭଲଭମେଣ୍ଟ ଅଛି। ତା ବଡ଼ ଭାଇ ହିସାବରେ ମୁଁ ବି ଇନଭଲଭମେଣ୍ଟ ଅଛି। ପ୍ରତ୍ୟେକ ବ୍ୟକ୍ତି ବିଶେଷ, ୱାର୍ଡ଼ର ଯେତେ ପ୍ରତ୍ୟେକ ବ୍ୟକ୍ତି ବିଶେଷଙ୍କ ସହିତ ମୁଁ ଜଡ଼ିତ ଅଛି। ସୁଖ ଦୁଃଖ ସମସ୍ତଙ୍କ ସହିତ ଜଡ଼ିତ ଅଛି, ଭଲ ମନ୍ଦରେ ଜଡ଼ିତ ଅଛି। ତେଣୁ ସେମାନେ ପ୍ରତ୍ୟେକ ଲୋକ ବିଚାର କରିକି ଭୋଟ ଦେବେ, ବିଚାର କରିକି ଆମକୁ ନିର୍ଣ୍ଣାୟକ ଭାବରେ ଭୋଟ ଦେବେ।
ମୁଁ ଆଜ୍ଞା ଶ୍ରୀ ପଞ୍ଚାନନ ନାୟକ, ଏଇ ୱାର୍ଡ଼ର ଜଣେ ବାସିନ୍ଦା। ଆମେ ଦୀର୍ଘ ଦିନ ଧରି ବିଜେପି ଦଳରେ ଥିଲୁ। ନବୀନ ବାବୁଙ୍କର ଇଏରେ ଆମେ ଅନୁପ୍ରାଣିତ ହୋଇ ବିଜେପି ଦଳରେ ଥିଲୁ। ବିଗତ 10 ବର୍ଷ 15 ବର୍ଷ ଅଶୋକ ଦାସଙ୍କ ସହିତ ଥିଲୁ। ତାଙ୍କର ଯେଉଁ ସୁପୁତ୍ର ବବି ବାବୁ, ତାଙ୍କ ସାଙ୍ଗରେ ବି ଆମେ ଅଛୁ। କିନ୍ତୁ ବର୍ତ୍ତମାନ ଯେଉଁ ପ୍ରକାର ବିଜେପି ଟିକେଟଟା ଆମର କୁକୁଡ଼ା ପାଇବା କଥା, ତାକୁ ନ ଦେଇ ଯେଉଁ ପ୍ରକାର ଆମ ସହିତ ବୈମତତ୍ୱ ମନୋଭାବ କଲେ, ସେଥିପାଇଁ ଆମେ ସ୍ୱାଧୀନ ଭାବେ
ଏହି ୱାର୍ଡରେ ମୋଟ ଭୋଟରଙ୍କ ସଂଖ୍ୟା 1256 ହୋଇଥିବା ବେଳେ କିଏ କେତେ ଭୋଟ ହାତଉଛି ତାହା ଦେଖିବାକୁ ବାକି ରହିଲା।
ମୁଁ ଶିବାନନ୍ଦ ନାୟକ, ୱାର୍ଡ଼ ନମ୍ବର 16ର କାଉନସିଲର ପ୍ରାର୍ଥୀ, ଛତା ଚିହ୍ନ। ନିର୍ବାଚନ ତ ଶେଷ ସମୟ ଆସିଗଲାଣି, ଆଉ ମାତ୍ର 2 ଦିନ, କାଲି ଗୋଟେ ଦିନ ଗଲେ ପହରଦିନ ନିର୍ବାଚନ। ଏପର୍ଯ୍ୟନ୍ତ ଜନସାଧାରଣ ମୋ ସହିତ ସମସ୍ତେ ଉଣା ଅଧିକ ଯୋଡ଼ି ହୋଇ ସାରିଲେଣି, ବାକି ଅଛି ମତଦାନ। ଆଜି ମୁଁ ତାଙ୍କୁ ଭୋଟ ଭିକ୍ଷା କରିବା ପାଇଁ ଏହି ସମାବେଶ ନେଇ ଚାଲିଛି। ଭୋଟ ଭିକ୍ଷା କରିବି, ଛତା ଚିହ୍ନରେ ମୋତେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବ ବୋଲି ଏହା ମୋର ରହିବ। ଦେଖନ୍ତୁ, ଆଜି ଯେ କ୍ୟାଣ୍ଡିଡେଟ୍ ହେଇଛି ବୋଲିକି ମୋର କୌଣସି ଉଦ୍ଦେଶ୍ୟ ନାହିଁ ଯେ କହିବି କି ବିଗତ 15 ବର୍ଷ ଧରି ମୁଁ ସେମାନଙ୍କୁ ସବୁ କହି ଆସିଛି, ନିଶ୍ଚିନ୍ତ ଭାବରେ ତାଙ୍କ ସହିତ ଯୋଡ଼ି ହେଇକି ରହିଛି। ଗ୍ରାମର ଯେକୌଣସି ସଡ଼କ ହଉ, ଡ୍ରେନ୍ ହଉ, ଯେକୌଣସି ଉନ୍ନତିମୂଳକ କାର୍ଯ୍ୟ, ଆମର ଉମାପଦାରେ ଏତେ ବଡ଼ ପୋଖରୀଟି ଅଛି, ତାର ସୌନ୍ଦର୍ଯ୍ୟକରଣ, ଏ ସବୁ ଜିନିଷରେ ମୁଁ ସବୁବେଳେ ଆଗୁଆ ରହିଛି ଏବଂ ନିଶ୍ଚୟ ଜନସାଧାରଣଙ୍କୁ ମୁଁ ତାଙ୍କ ସହିତ ଥିଲି, ରହିଛି, ରହିବି। ନିଶ୍ଚିନ୍ତ ଭାବରେ ସେମାନେ ମୋତେ
ପୌର ନିର୍ବାଚନ ପାଇଁ ଆଜି ସରୁଛି ପ୍ରଚାର। ସନ୍ଧ୍ୟା 5ଟା ସୁଦ୍ଧା ପ୍ରଚାର ଶେଷ ହେବ, ଆଉ ଆସନ୍ତା ଗୁରୁବାର ଭୋଟ ପଡ଼ିବ। ତେବେ ପଞ୍ଚାୟତ ନିର୍ବାଚନ ଭଳି ପୌର ନିର୍ବାଚନରେ ଯେମିତି କୌଣସି ଭୋଟ ବିଭ୍ରାଟ କିମ୍ବା ବିଶୃଙ୍ଖଳା ସ୍ଥିତି ଦେଖା ନ ଦିଏ, ସେଥିପାଇଁ ସବୁ ପ୍ରକାର ପଦକ୍ଷେପ ଗ୍ରହଣ କରାଯାଇଛି। ବ୍ୟାସନଗରରୁ ଦେବେନ୍ଦ୍ର ନାୟକଙ୍କ ରିପୋର୍ଟ, ନିର୍ଭୟ ସୂଚନା। ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ।